ନମସ୍କାର ଦର୍ଶକ ବନ୍ଧୁ, ଟକ୍ ୱିଥ୍ ଧର୍ମେନ୍ଦ୍ରର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଧର୍ମେନ୍ଦ୍ର ପ୍ରଧାନ। ତେବେ ଦର୍ଶକ ବନ୍ଧୁ, ଆଜି ପୁଣି ଥରେ ମୁଁ ଦିନର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆପଣଙ୍କ ସାମ୍ନାରେ ହାଜର ହେଇଛି। ଦର୍ଶକ ବନ୍ଧୁ, ଆଜି ଆମେ ଯେଉଁ ପ୍ରସଙ୍ଗରେ ଆଲୋଚନା କରିବାକୁ ଯାଉଛୁ ତାକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତି ସରଗରମ ହୋଇଛି। ଦର୍ଶକ ବନ୍ଧୁ, ମୁଁ ଆଜି ଯେଉଁ ପ୍ରସଙ୍ଗ ଆଲୋଚନା କରିବି ସେ ପ୍ରସଙ୍ଗଟି ହେଲା ଯେ ଆଜି ବିଧିବଦ୍ଧ ଭାବେ ରାଜ୍ୟର ଦୁଇ ବିଧାନସଭା ତିର୍ତ୍ତୋଲ ଏବଂ ବାଲେଶ୍ୱର ସଦର ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ। ତେବେ ଦର୍ଶକ ବନ୍ଧୁ, କ'ଣ ସବୁ ଏହି ମାର୍ଗଦର୍ଶିକା ବା ଜାରି କରାଯାଇଛି ବା କ'ଣ ସବୁ ଗାଇଡ଼ଲାଇନ୍ ଜାରି କରାଯାଇଛି ଯେ ଯେଭଳି ଶୃଙ୍ଖଳିତ ଭାବେ ଦୁଇ ଦୁଇଟି ଉପନିର୍ବାଚନକୁ ରାଜ୍ୟରେ ଠିକ୍ ଭାବରେ ପରିଚାଳନା କରାଯିବ। ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ପୂର୍ବରୁ ଜାଣିଥିବେ ଯେ ନଭେମ୍ବର 3ରେ ଏହି ଦୁଇ ଆସନ ପାଇଁ ଉପନିର୍ବାଚନ ହେବାକୁ ଯାଉଛି। ଆଜିଠାରୁ ବିଧିବଦ୍ଧ ଭାବେ ନାମାଙ୍କନ ପ୍ରକ୍ରିୟା ଦାଖଲ ଆରମ୍ଭ ହୋଇଛି ଏବଂ ଏହା ଅକ୍ଟୋବର 16 ପର୍ଯ୍ୟନ୍ତ ଜାରି ରହିବ। ତେବେ ଏହାରି ମଧ୍ୟରେ କୌଣସି ଦଳ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ପ୍ରାର୍ଥୀଙ୍କର ନାଁ ସାମ୍ନାକୁ ଆଣିନାହାନ୍ତି। କେଉଁ ଦଳରୁ କିଏ ପ୍ରାର୍ଥୀ ହେବେ ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ଜଣାପଡ଼ିନାହିଁ। ଯଦି ମୁଁ ଆପଣଙ୍କୁ ଦୁଇଟି ଯାକ ଆସନ ବିଷୟରେ ବିସ୍ତୃତ ଭାବରେ କହିବି, ପୂର୍ବରୁ ବାଲେଶ୍ୱର ସଦରଟି ବିଜେପି ପାଖରେ ଥିଲା ଏବଂ ତିର୍ତ୍ତୋଲ ଆସନଟି ବିଜେଡ଼ି ପାଖରେ ଥିଲା। ବର୍ତ୍ତମାନ ଉଭୟ ବା ତିନୋଟି ଯାକ ଦଳ ଦୁଇଟି ଆସନକୁ ଅକ୍ତିଆର କରିବା ପାଇଁ ପ୍ରାଣପଣେ ଚେଷ୍ଟା ଜାରି ରଖିଛନ୍ତି। ଏବଂ ଆପଣମାନେ ଯେମିତି ଜାଣିଥିବେ ଯେ ପ୍ରତିଟି ନିର୍ବାଚନ ପୂର୍ବରୁ ଦଳ ବଦଳ ପ୍ରକ୍ରିୟା ହୁଏ, ବର୍ତ୍ତମାନ ମଧ୍ୟ ସେମିତି ଦଳ ବଦଳ ପ୍ରକ୍ରିୟା ଜାରି ରହିଛି। ଅନେକ ବିଜେଡ଼ି ନେତା ବିଜେପିରେ ଯୋଗ ଦେଉଛନ୍ତି, ଅନେକ ବିଜେପି ନେତା ବିଜେଡ଼ିରେ ଯୋଗ ଦେଉଛନ୍ତି, କଂଗ୍ରେସରୁ କିଛି ନେତା ଯୋଗ ଦେଉଛନ୍ତି। ଏମିତି ଦଳ ବଦଳ ରାଜନୀତି ଜାରି ରହିଛି। ଏହାରି ମଧ୍ୟରେ କିନ୍ତୁ ଦେଖିବାକୁ ବାକି ରହୁଛି ଯେ ତିନୋଟି ଯାକ ଦଳ କାହାକୁ ପ୍ରାର୍ଥୀ କରୁଛନ୍ତି। ମୁଁ ଯଦି ବାଲେଶ୍ୱର ସଦର କଥା କହିବି, ସେଠି ରବୀନ୍ଦ୍ର ଜେନା ଯିଏ ପୂର୍ବତନ ସାଂସଦ ରହିଛନ୍ତି, ସେ ନିର୍ବାଚନ ଲଢ଼ିବେ ନାହିଁ ବୋଲି ପୂର୍ବରୁ ଘୋଷଣା କରିସାରିଛନ୍ତି। ବର୍ତ୍ତମାନ ଆଖି ରହିଛି ଯେ କିଏ ସେଠାରେ ପ୍ରାର୍ଥୀ ହେବେ। ସେମିତି ଯଦି ବିଜେପି କଥା କହିବି, ସେଠି ଯିଏ ବିଧାୟକ ଥିଲେ ତାଙ୍କ ପରିବାରରୁ କିଏ ପ୍ରାର୍ଥୀ ହେବେ ତାକୁ ନେଇ ମଧ୍ୟ ଜୋରସୋରରେ ପ୍ରକ୍ରିୟା ଘଣ୍ଟା ଚକଟା ଆରମ୍ଭ ହୋଇଗଲାଣି। ସେପଟେ କଂଗ୍ରେସ ମଧ୍ୟ ଡକ୍ଟର ଜି ତାଙ୍କର ଯିଏ ଓଡ଼ିଶା ପ୍ରଭାରୀ ଅଛନ୍ତି ଏ ଚେଲା କୁମାର, ସେ ସେଠାକୁ ଯିବାର କାର୍ଯ୍ୟକ୍ରମ ରହିଛି। ସେଠାରେ ଯାଇ ସେ ସ୍ଥିତି ଅନୁଧ୍ୟାନ କରିବେ ଏବଂ ଦଳ କାହାକୁ ପ୍ରାର୍ଥୀ କରିବ ତାକୁ ନେଇ ମଧ୍ୟ ସେ ଚୂଡ଼ାନ୍ତ କଥା କହିବେ। ଯଦି ମୁଁ ତିର୍ତ୍ତୋଲ କଥା କହିବି, ତିର୍ତ୍ତୋଲରେ ବିଜେଡ଼ି ବିଧାୟକ ଯିଏ ଥିଲେ ବିଷ୍ଣୁ ଦାସଙ୍କ ପରଲୋକ ପରେ ଆସନଟି ଖାଲି ପଡ଼ିଛି। ତାଙ୍କ ପରିବାରରୁ କିଏ ପ୍ରାର୍ଥୀ ହେବେ ନା ଦଳ ଆଉ କାହାକୁ ପ୍ରାର୍ଥୀ କରୁଛି ତାକୁ ନେଇ ମଧ୍ୟ ସସ୍ପେନ୍ସ ଜାରି ରହିଛି। ତ ଗୋଟେ ପଟେ ତାଙ୍କ ପୁଅ ମଧ୍ୟ ଆଶାବାଦୀ ଅଛନ୍ତି ଟିକେଟ୍ ପାଇବା ନେଇ, କିନ୍ତୁ ଦଳ ବର୍ତ୍ତମାନ ମଧ୍ୟ ସେଠାରେ ମଧ୍ୟ ସ୍ଥିତି ସମୀକ୍ଷା କରୁଛି ଯେ କାହାକୁ ପ୍ରାର୍ଥୀ କଲେ ଦଳ ସେଠି ବିଜୟୀ ହେବ। ଏ ତ ଥିଲା ଦୁଇ ଆସନର ବିସ୍ତୃତ ତଥ୍ୟ। ତେବେ ଦର୍ଶକ ବନ୍ଧୁ, ଯାହା ମୁଖ୍ୟ ନିର୍ବାଚନ ଅଧିକାରୀ କଟକଣା ଜାରି କରିଛନ୍ତି ଯେ ପ୍ରଥମ ଥର ପାଇଁ କରୋନା କଟକଣା ଭିତରେ ରାଜ୍ୟରେ ଉପନିର୍ବାଚନ ଅନୁଷ୍ଠିତ ହେବ। ଯେମିତି କୁହାଯାଇଛି, ଆପଣ ନାମାଙ୍କନ ଦାଖଲକୁ ଯିବା ସମୟରେ ଦୁଇରୁ ଅଧିକ ଗାଡ଼ିର ବ୍ୟବହାର କରିପାରିବେ ନାହିଁ, ଅନେକାଂଶରେ ବାଲାଟ ଭୋଟିଂର ବ୍ୟବସ୍ଥା କରାଯିବ। ଏମିତି ଯଦି ପ୍ରକ୍ରିୟାଟାକୁ ପୁରା ବିସ୍ତୃତ ଭାବେ ଆମେ ଦେଖିବା ବା ସାମଗ୍ରିକ ଭାବରେ ଦେଖିବା, ତା ଗୋଟେ ପ୍ରଥମ ଥର ପାଇଁ କୁହାଯାଇପାରିବ କି ଦଳମାନେ ଟିକେ ଅଧିକା ଆଗ୍ରହ ଦେଖାଉଛନ୍ତି, ଅଧିକା ସେମାନେ ଟିକେ ସତର୍କ ହେଉଛନ୍ତି ଯେ ଭୋଟର ଫଳାଫଳ କ'ଣ ରହିବ, ତାଙ୍କୁ କେଉଁମାନେ ସପୋର୍ଟ କରିବେ, କେଉଁମାନେ ତାଙ୍କ ବିରୋଧରେ ଯିବେ, ତାକୁ ନେଇ ମଧ୍ୟ ସସ୍ପେନ୍ସ ଆରମ୍ଭ ହୋଇଗଲାଣି। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ପୁରା ଦୁଇଟି ଆସନର ବା ଉପନିର୍ବାଚନକୁ ନେଇ ଆଜିର ମୋର ବିଶ୍ଳେଷଣ। ଯଦି ଦର୍ଶକ ବନ୍ଧୁ ଆପଣଙ୍କୁ ଏ ଭିଡ଼ିଓଟି ବହୁ ଭଲ ଲାଗୁଛି, ତେବେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଧର୍ମେନ୍ଦ୍ର ପ୍ରଧାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ସମୟ ହୋଇଛି ବିଦାୟ ନେବାର, ରହୁଛି, ପୁଣି କାଲି ଆସିବି ଆଉ ଏକ ନୂତନ ପ୍ରସଙ୍ଗ ସହ। ଧନ୍ୟବାଦ।